ମହାବାତ୍ୟାର ରୂପ ନେବ ଅମ୍ଫନ। ଆସନ୍ତା 12 ଘଣ୍ଟାରେ ଅମ୍ଫନ ମହାବାତ୍ୟାରେ ପରିଣତ ହୋଇପାରେ, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ଘଣ୍ଟା ପ୍ରତି 220ରୁ 230 କିଲୋମିଟର ବେଗରେ ପବନ ବହିବ। ପରେ ଏହା ବୃଦ୍ଧି ପାଇ ରାତିରେ 230ରୁ 265 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଗତ 6 ଘଣ୍ଟା ଧରି ଅମ୍ଫନ 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଏହା ଏବେ ପାରାଦୀପଠାରୁ 790 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ସେହିପରି ଦୀଘାଠାରୁ 940 କିଲୋମିଟର ଏବଂ ଖେପୁପରାଠାରୁ 1060 କିଲୋମିଟର ଦୂରରେ ରହିଛି ବାତ୍ୟା। ଆସନ୍ତା 20 ତାରିଖରେ ପଶ୍ଚିମବଙ୍ଗ ଦୀଘା ଏବଂ ବାଂଲାଦେଶର ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ସ୍ଥଳଭାଗ ଛୁଇଁଲା ବେଳକୁ ବାତ୍ୟାର କେନ୍ଦ୍ରସ୍ଥଳୀରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ଥିବ ଏବଂ ମଝିରେ ମଝିରେ ଏହା 220 କିଲୋମିଟର ଛୁଇଁବ। ଅମ୍ଫନ ପ୍ରଭାବରେ ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ସେହିପରି କାଲିଠାରୁ ଉତ୍ତର ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ଅଛି। 6 ଜିଲ୍ଲା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। କାଲି ଉତ୍ତର ଓଡ଼ିଶାରେ ପବନର ବେଗ 75ରୁ 95 କିଲୋମିଟର ରହିବ। ସେହିପରି ମେ 20ରେ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁରରେ ପବନର ବେଗ 55ରୁ 75 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏହି ସମୟରେ 3 ମିଟର ଉଚ୍ଚରେ ଲହରୀ ଉଠିବାର ଆଶଙ୍କା ରହିଛି।
ଆଜି ସକାଳେ 2:30 ସମୟରେ ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହୋଇଯାଇଛି ଏବଂ ଏହାର କେନ୍ଦ୍ର ଚାରିପଟରେ ବର୍ତ୍ତମାନ ପବନ ପାଖାପାଖି 180ରୁ 190 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି। ଆମେ ଆଶା କରୁଛୁ ଯେ ଆହୁରି ଇଏ ଘନୀଭୂତ ହେବ ଆସନ୍ତା 12 ଘଣ୍ଟା ମଧ୍ୟରେ। ତାପରେ ଯେତେବେଳେ ସେ ଉପକୂଳ ଆଡ଼କୁ ଆସିବ, ଟିକେ ଦୁର୍ବଳ ହେଇପାରେ ଏବଂ ଉପକୂଳ ପାଖରେ ଯେତେବେଳେ ଅତିକ୍ରମ କରିବ, ସେତେବେଳେ ଏହାର ପବନ ବେଗ 155, 165 ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ, ଯେତେବେଳେ ଏହା ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ 20 ତାରିଖ ଆଫ୍ଟରନୁନରେ କିମ୍ବା ସନ୍ଧ୍ୟାରେ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ଯାହା ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ତରଫରୁ ଯେ ଆସନ୍ତା 12 ଘଣ୍ଟାରେ ମହାବାତ୍ୟାର ରୂପ ନେଇପାରେ ଅମ୍ଫନ।
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ଆସନ୍ତା 12 ଘଣ୍ଟାରେ ମହାବାତ୍ୟାର ରୂପ ନେବ ବାତ୍ୟା ଅମ୍ଫନ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟ କରାଯାଇଛି। କିନ୍ତୁ ଏଇ ମହାବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ ବା ଓଡ଼ିଶା ଉପରେ ପଡ଼ିବ ନା ନାହିଁ, ସେ ନେଇ କୌଣସି ସ୍ପଷ୍ଟୀକରଣ ଏବେ ସୁଦ୍ଧା ମିଳିପାରିନାହିଁ। ତେବେ ବଡ଼ କଥା ହେଉଛି ଯେ ଆଜି, ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆମେ ଦେଖିବା, 18 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ମହାବାତ୍ୟାର ରୂପ ନେବା ପରେ 19 ତାରିଖ ମଧ୍ୟ ଏହି ମହାବାତ୍ୟାର ଅବସ୍ଥିତି ନେଇ ହିଁ ଏହା ଓଡ଼ିଶାର କିଛି ଓଡ଼ିଶା ଉପକୂଳ ଦେଇ ଗତି କରିବ ଏବଂ ଯେତେବେଳେ ଏହା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ କିମ୍ବା ଯାହା କୁହାଯାଉଛି ଦୀଘା ଓ ହାତିଆର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହା ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ଏହା ମହାବାତ୍ୟାର ପ୍ରଭାବ କମିବ ଏବଂ ଯାହା କୁହାଯାଉଛି ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଏହା ସ୍ଥଳଭାଗ ଛୁଇଁବ। ତେବେ ବର୍ତ୍ତମାନର ଯାହା ସ୍ଥିତି ରହିଛି, ତେବେ କୁହାଯାଉଛି ମହାବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବରେ ପଡ଼ିବ ନାହିଁ। ଯେଉଁଭଳି ଭାବରେ ପୂର୍ବରୁ କୁହାଯାଇଥିଲା ଯେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ଏବଂ ଆସନ୍ତାକାଲି ଯଦି କହିବା ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ, ଯଦି କହିବା ଅମ୍ଫନର ପ୍ରଭାବ ଦେଖିବାକୁ ମିଳିବ। ସାରା ଯଦି ଆମେ କହିବା ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା ଆଜି ଦକ୍ଷିଣ ଓଡ଼ିଶା, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, କନ୍ଧମାଳ ଭଳି କିଛି ଜିଲ୍ଲାରେ ବର୍ଷା ସାଙ୍ଗକୁ ପବନ 45ରୁ 55 କିଲୋମିଟର ଏବଂ ସମୟ ସମୟରେ ଝୁମ୍ ପବନ ଯେଉଁଟା କୁହାଯାଉଛି ଗଷ୍ଟି ସୁଇଙ୍ଗ 60ରୁ 65 କିଲୋମିଟର ପ୍ରବାହିତ ହେବା ସହିତ ଆସନ୍ତାକାଲି ଯଦି ଆମେ କହିବା ଆସନ୍ତାକାଲି ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ପବନ ସହିତ ବର୍ଷା ମଧ୍ୟ ହେବ ଏବଂ ବିଶେଷ କରି କୁହାଯାଉଛି ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ରହିଲା, ଯେଉଁଭଳି ଭାବରେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏଇ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି, କାରଣ ଯେତେବେଳେ ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବ।
ଆଚ୍ଛା ନିରୁପମା, ପୂର୍ବରୁ ଯେଉଁ ଆଲର୍ଟ କରାଯାଇଥିଲା ଭାରତୀୟ ପାଣିପାଗ ବିଭାଗ ତରଫରୁ, ପବନର ଯେଉଁ ଗତି କୁହାଯାଇଥିଲା, ହାଇଏଷ୍ଟ କୁହାଯାଇଥିଲା 220 ପର୍ଯ୍ୟନ୍ତ ଯାଇପାରେ, ବର୍ତ୍ତମାନ ସେଥିରେ ମଧ୍ୟ ପରିବର୍ତ୍ତନ ହୋଇଛି ଏବଂ ମହାବାତ୍ୟାର ରୂପ ନେବା ପରେ ରାତିରେ ବୃଦ୍ଧି ପାଇ 230ରୁ 265 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହିବା ନେଇ ମଧ୍ୟ ଆଲର୍ଟ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଏହା ମହାବାତ୍ୟାର ରୂପ ନେଉଛି ତେବେ ପବନର ବେଗ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କିନ୍ତୁ ବାସ୍ତବରେ ଏହା ଓଡ଼ିଶା ଉପକୂଳ ଦେଇ ଯେତେବେଳେ ଗତି କରିବ, ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ରହିବ ଏବଂ ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ କରାଯାଇଛି ସେଠି କେତେ କିଲୋମିଟର ବେଗରେ ପବନ ବହିବ, ତାହା ଆଉ କିଛି ସମୟ ପରେ ଜଣାପଡ଼ିବ ବୋଲି ଆମେ ଯାହା କିଛି ସମୟ ପୂର୍ବରୁ ପାଣିପାଗ ବିଶେଷଜ୍ଞଙ୍କ ସହ କଥା ହେଉଥିଲୁ, ସେ ନେଇ ସବିଶେଷ ତଥ୍ୟ ଆଉ କିଛି ସମୟ ପରେ ମିଳିବ। କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ରହିଛି, ଯେତେବେଳେ ଏହା ସ୍ଥଳଭାଗ ଛୁଇଁବ ସେତେବେଳେ ମୟୂରଭଞ୍ଜ ଓ ବାଲେଶ୍ୱର, ଭଦ୍ରକ ଏଇ ଅଞ୍ଚଳ ଗୁଡ଼ିକରେ ପାଖାପାଖି ଛୁଇଁବା ସମୟରେ 20 ତାରିଖ ଯାହା କୁହାଯାଉଛି ଅପରାହ୍ନ କିମ୍ବା ସନ୍ଧ୍ୟାରେ ପବନର ବେଗ 120ରୁ 140 କିଲୋମିଟର ମଧ୍ୟରେ ରହିବ। କିନ୍ତୁ ଯେତେବେଳେ ଏହା ସମୁଦ୍ର ଦେଇ ଗତି କରିବ ଏବଂ ଓଡ଼ିଶାର କେତେ ନିକଟବର୍ତ୍ତୀ ଦେଇ ଗତି କରିବ, ଏହା ମହାବାତ୍ୟାର ରୂପ ନେଇ ଗତି କରିବ ନା ଏହାର ପ୍ରଭାବ ସାମାନ୍ୟ କମ୍ ରହିଥିବ, ସେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆମକୁ ଆଉ କିଛି ସମୟ ପରେ ମିଳିବ। ଆମେ କିଛି ସମୟ କଥା ହେଇଯିବା, ଆମ ସହିତ ପାଣିପାଗ ବୈଜ୍ଞାନିକ ଅଛନ୍ତି ସାର୍, ପଚାରିବା। ସାର୍, ମହାବାତ୍ୟାର ରୂପ ନେବ, ସାର୍, ମହାବାତ୍ୟାର ରୂପ ନେବ ବୋଲି କୁହାଯାଉଛି ଆସନ୍ତା 12 ଘଣ୍ଟାରେ, ତ କ'ଣ ରହିଛି ଆମ ମହାବାତ୍ୟାର ରୂପ ନେବ ତ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ ନା କିଭଳି ଏହାର ଗତିପଥ?
ସମୁଦ୍ର ଭିତରେ ମହା ଯେଉଁ ସୁପର ସାଇକ୍ଲୋନ୍ ହେବାର ଚାନ୍ସେସ୍ ରହୁଛି। ତେଣୁ ମୁଖ୍ୟତଃ ଭାବରେ ତାପରେ ଯେତେବେଳେ ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶାକୁ ଏଣ୍ଟର କରିବ, ତ ଆପଣଙ୍କର ତାର ରିଲେଟିଭଲି ଇଣ୍ଟେନ୍ସିଫିକେସନ୍ କମ୍ ହେବ, ଏକ୍ସଟ୍ରିମଲି ସିଭିୟର, ଏବଂ ଯେଉଁଟା ଆମର କୁହାଯାଉଥିଲା କି ପୂର୍ବରୁ ମଧ୍ୟ ଲ୍ୟାଣ୍ଡଫଲ୍ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇକି ରହୁଛି ସମ୍ଭାବନା।
ତ ଆମେ କହିପାରିବା ଯେ ମହାବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କିମ୍ବା କୌଣସି ବିଶେଷ ପଡ଼ିବ ନାହିଁ ବୋଲି ଆମେ କହିପାରିବା?
ଓଡ଼ିଶା ଉପରେ ଆପଣଙ୍କର ଉତ୍ତର ଉପକୂଳ ଜିଲ୍ଲା, ଯେଉଁଟା ଆମର ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଛି, ଉତ୍ତର ଉପକୂଳ ଜିଲ୍ଲା ଯେତେବେଳେ ଲ୍ୟାଣ୍ଡଫଲ୍ ସମୟରେ ସବୁଠାରୁ ଅଧିକା ଆଫେକ୍ଟେଡ୍, ୱିଣ୍ଡ ସ୍ପିଡ୍ 110ରୁ 120, gusting up to 130 chances ରହୁଛି।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ କିଛି ସମୟ ପରେ ସବିଶେଷ ତଥ୍ୟ ମଧ୍ୟ ଜଣାପଡ଼ିବ ଏବଂ ଯାହା କୁହାଯାଉଥିଲା ଯେ ଯେଉଁଭଳି ଭାବରେ ଯେ କିଛି ସମୟ ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିପାରିବ ଏବଂ ମହାବାତ୍ୟାର ପ୍ରଭାବ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ କମି କମିଯିବ। ବନ୍ଦିତା।
ନିରୁପମା, ଯେହେତୁ ବର୍ତ୍ତମାନ ଉପକୂଳ ଦେଇକି ଅତିକ୍ରମ କରିବ ଏବଂ ଯାହା ବିଜ୍ଞାନୀ ମଧ୍ୟ କହୁଥିଲେ, ପାଣିପାଗ ବିଜ୍ଞାନୀ ଯେଉଁ କଥା କହୁଥିଲେ, ଉତ୍ତର ଉପକୂଳରେ ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେଇ ଜିଲ୍ଲାଗୁଡ଼ିକ ଉପରେ ଅଧିକ ପ୍ରଭାବ ଅନୁଭୂତ ହେବ ଯେତେବେଳେ ସ୍ଥଳଭାଗ ଛୁଇଁବ। ତ ସେଇ ସବୁ ଅଞ୍ଚଳରେ ଅଧିକ ପବନ ବେଗ ମଧ୍ୟ ରହିବ ଏବଂ ଅଧିକ ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଭାବରେ ହସ୍ତଗତ ହୋଇନାହିଁ, ହୁଏତ ଆଉ କିଛି ସମୟ ପରେ ଅଧିକ ତଥ୍ୟ ମିଳିପାରିବ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଦର୍ଶକଙ୍କୁ କହି ରଖିବା, ଆସନ୍ତା 12 ଘଣ୍ଟାରେ ଅମ୍ଫନ ମହାବାତ୍ୟାର ପରିଣତ ହୋଇପାରେ, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ସେ ସମୟରେ ପବନର ବେଗ ମଧ୍ୟ ବଢ଼ିଯିବ। ଏହି ସମୟରେ ଘଣ୍ଟା ପ୍ରତି 220ରୁ 230 ବେଗରେ ପବନ ବହିବ ଏବଂ ପରେ ଏହା ବୃଦ୍ଧି ପାଇ ରାତିରେ 230ରୁ 265 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଆଜିର ସ୍ଥିତି ଦେଖି ସମୁଦ୍ର ଉପକୂଳ ରହିଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ତଳିଆ କଚା ଘରେ ଥିବା ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ଘର ବଦଳରେ ମେଡିକାଲ ଆଣିବା ବ୍ୟବସ୍ଥା ଆରମ୍ଭ ହୋଇଛି। ଅନ୍ୟପଟେ ଗତକାଲି ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଅତିରିକ୍ତ ଭାବେ ପହଞ୍ଚିଥିବା ବେଳେ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯିବ। ଏଥିସହ ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ସମ୍ବଲପୁର ଅଗ୍ନିଶମ ବାହିନୀର 15ଟି ଟିମ୍ ଖୁବ୍ ଶୀଘ୍ର ବାଲେଶ୍ୱରରେ ପହଞ୍ଚିବେ। 5ଟି ବ୍ଲକର 136ଟି ପଞ୍ଚାୟତର 20,90,000ରୁ ଅଧିକ ଲୋକଙ୍କ ଉପରେ ପ୍ରଶାସନର ନଜର ଅଛି।
Detailed review, all line departments detailed review ହେଇଛି and tehsildars, BDOs, IICs, agriculture department ସମସ୍ତ ଲୋକ ଡାକିକି ଡିଟେଲ ରିଭ୍ୟୁ ହେଇଛି and we have identified जो vulnerable areas, then vulnerable populations ସେମାନଙ୍କୁ ଆଇଡେଣ୍ଟିଫାଇ ହେଇଛି, then how to act upon it, କେମିତି ସେ ପାଇଁ ଡିଟେଲ ପ୍ରିପାରେଟରୀ ମିଟିଂ ହେଇଛି। We all line departments, everything is prepared.
ସାମୁଦ୍ରିକ ଝଡ଼ ଅମ୍ଫନର ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ପ୍ରଭାବରେ ଆଜି ସନ୍ଧ୍ୟାରୁ ପାଗରେ ପରିବର୍ତ୍ତନ ହେବା ସହ ବର୍ଷା ପବନ ଆରମ୍ଭ ହୋଇଯିବ। ତେଣୁ ତଳିଆ ଅଞ୍ଚଳ ଯେମିତିକି ଏରସମା, ବାଲିକୁଦା, କୁଜଙ୍ଗ ଏବଂ ପାରାଦୀପ ପୌରାଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଯାଇଛି। ମୁକାବିଲା ପାଇଁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ ପହଞ୍ଚିଥିବା ବେଳେ 4ଟି ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସମସ୍ତ ପ୍ରକାର ଉପକରଣ ସହ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମ କରିବା ପାଇଁ ଏମାନେ ପ୍ରସ୍ତୁତ ଅଛନ୍ତି।
କୌଣସି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯିବେ ନାହିଁ ଏବଂ ସେମାନେ ସେମାନଙ୍କର ଜାଲ, ବୋଟ, ଡଙ୍ଗା କିମ୍ବା ଅନ୍ୟାନ୍ୟ ଜିନିଷ ସବୁ ତୁରନ୍ତ ନିରାପଦ ସ୍ଥାନ।
ନେଇକି ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁଭଳି ଭାବରେ ଆଲର୍ଟ କରାଯାଇ ସାରିଛି ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେ ଆସନ୍ତା 12 ଘଣ୍ଟା, 12 ଘଣ୍ଟା ହିଁ ହାତରେ ସମୟ ଅଛି, ଅମ୍ଫନ ମହାବାତ୍ୟାରେ ପରିଣତ ହୋଇପାରେ, ତ ସେ ସମୟରେ ବେଗ କ'ଣ କେମିତି ରହିବ, ପବନର ରହିବ କେମିତି ଏବଂ ରାଜ୍ୟ ଉପରେ କେମିତି କ'ଣ ପ୍ରଭାବ ପଡ଼ିବ ଏହାର?
କାରଣ ବର୍ତ୍ତମାନ ଯାହା ଦେଖୁଛି, ଲାଷ୍ଟ 6 ଆୱାର୍ସରେ ସେ ଉତ୍ତର ଦିଗକୁ ଗତି କରିଛି 13 କିଲୋମିଟର ପର ଆୱାର। ଆଉ ବର୍ତ୍ତମାନ ସେ ଘନୀଭୂତ ହେଇ already extremely severe cyclonic storm ଅଛି, ଯୋଉଟାକି ପାରାଦୀପ ଠାରୁ 790 କିଲୋମିଟର ଦକ୍ଷିଣରେ ରହୁଛି। ଯାହା ଫୋରକାଷ୍ଟ ତାଙ୍କର ରହୁଛି, ସେ କିଛି ସମୟ ଉତ୍ତର ଦିଗକୁ ଯାଇପାରେ, ତାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ ହବ, ଉତ୍ତର ଉତ୍ତର ରିକର୍ଭ ହବ। ବର୍ତ୍ତମାନ ବିଭିନ୍ନ ମଡେଲରେ ଆଗରୁ ଯୋଉ ଡିଫରେନ୍ସ ଆସୁଥିଲା, ଏବେ ମଡେଲ ସବୁ ଇଣ୍ଡିକେଟ କରୁଛନ୍ତି ସେ ଓଡ଼ିଶା କୋଷ୍ଟରୁ କିଛି ଦୂରରେ ଯାଉଛି, ଯୋଉଟାକି ଯାଇକରି ୱେଷ୍ଟ ବେଙ୍ଗଲ ବାଂଲାଦେଶ ବର୍ଡରରେ କ୍ରସ୍ କରିବ। କିନ୍ତୁ ଯେତେବେଳେ ଘନୀଭୂତ ହବ, ସୁପର ସାଇକ୍ଲୋନ ହବାର ବି ସମ୍ଭାବନା ରହୁଛି। ମାନେ ସେତେବେଳକୁ super cyclone wind speed 260 kilometer per hour ହେଇଯାଇପାରେ। ଆଉ ସେଟା କିନ୍ତୁ ସମୁଦ୍ରରେ ରହିବ। ଆଉ ଯେତେବେଳେ ଅଧିକ ଘନୀଭୂତ ସିଷ୍ଟମ ରହୁଛି, ସେ ସମୟ ସମୟ ପାଥ ବି ଚେଞ୍ଜ କରେ। ସେଥିପାଇଁ ଅବଜରଭେସନ, ପାଣିପାଗ ଡିପାର୍ଟମେଣ୍ଟର ଅବଜରଭେସନକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯେହେତୁ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ, ଏଟା ଓଡ଼ିଶା ଉପରେ କେମିତି କ'ଣ ପ୍ରଭାବ ପଡ଼ିବ? କେବଳ ଉତ୍ତର ଓଡ଼ିଶାରେ ପ୍ରଭାବ ପଡ଼ିବ ନା ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ଅନୁଭୂତ ହେବ? ସେମିତି କିଛି ଫୋରକାଷ୍ଟ କରି ହେଉଛି କି?
ହଁ, ମାନେ ଆପଣଙ୍କର ବାଲେଶ୍ୱର, ଭଦ୍ରକରେ ତ ପ୍ରଭାବ ପଡିବ। ଯୋଉ ଯଦି ୱେଷ୍ଟ ବେଙ୍ଗଲ ବାଂଲାଦେଶ ବର୍ଡର କ୍ରସ୍ କରେ, କିଛି ନା କିଛି ପ୍ରଭାବ ପଡିବ। କିନ୍ତୁ ପୁରୀ, କେନ୍ଦ୍ରାପଡା, ଜଗତସିଂହପୁରରେ କେତେ ପ୍ରଭାବ ପଡିବ, ସେ ଡିପେଣ୍ଡ କରୁଛି ଡିଷ୍ଟାନ୍ସ। ବର୍ତ୍ତମାନ ଆରାଉଣ୍ଡ 180, 200 kilometer distance ଦେଖୁଛି ବର୍ତ୍ତମାନ ମଡେଲ ଯାହା ଇଣ୍ଡିକେଟ କରୁଛି, ଯାହା ସକାଳର ଫୋରକାଷ୍ଟ ଅନୁସାରେ। 200 କିଲୋମିଟର ଡିଷ୍ଟାନ୍ସ ରହିଲେ ପବନ ବିଶେଷ ଅଧିକ ନ ହେଇପାରେ। ଆଉ ବର୍ଷା କିନ୍ତୁ ରହିବ କିଛି, କିନ୍ତୁ ପବନର ସ୍ପିଡ ଏତେ ଅଧିକ ନହେବ, ଯୋଉଟା ଆକଳନ ଆଗରୁ କରାଯାଉଥିଲା, ଏତେ ନ ହେଇପାରେ।
ଆଚ୍ଛା, ବର୍ଷା ନେଇକି ଯେଉଁ କଥା କୁହାଯାଉଥିଲା ଶ୍ରୀଯୁକ୍ତ ସାହୁ, ଯେ କିଛି କିଛି ସ୍ଥାନରେ ଆଜି ସନ୍ଧ୍ୟାରୁ ହିଁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ ଏବଂ ଆଉ କିଛି ସ୍ଥାନରେ, ଉତ୍ତର ଓଡ଼ିଶାର କେତୋଟି ସ୍ଥାନରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷାର ଆଶଙ୍କା ରହିଛି, ଏସବୁ ଫୋରକାଷ୍ଟ ବର୍ତ୍ତମାନ ବି ବଳବତ୍ତର ଅଛି?
ହଁ, ନାଇଁ, ଡିପେଣ୍ଡ କରୁଛି ସେ କେତେ ପାଖାପାଖି ଓଡ଼ିଶା କୋଷ୍ଟକୁ ଯାଉଛି। ଯଦି ଓଡ଼ିଶା କୋଷ୍ଟକୁ ଡିଷ୍ଟାନ୍ସ ମେଣ୍ଟେନ କରି ଯିବ, କାରଣ ଯେତେବେଳେ ରହୁଛି ଦକ୍ଷିଣ ଓଡ଼ିଶା ପାଖରେ, ସେତେବେଳେ ଆରାଉଣ୍ଡ 300 କିଲୋମିଟର ରହୁଛି। ଓଡ଼ିଶା ଆଉ ଉତ୍ତର ମାନେ ପୁରୀ ପାଖାପାଖି ଆସିଲା ବେଳକୁ 200 କିଲୋମିଟର ରହୁଛି। ଆଉ ଯଦି ସେ ଡିଷ୍ଟାନ୍ସ ଏତେ ମେଣ୍ଟେନ କରିଯିବ, ତାହେଲେ ବର୍ଷାର ପରିମାଣ ପାସ୍ କଲା ବେଳେ ଯାହା ବର୍ଷା ସେଇ ଲୋକେସନରେ ହିଁ ବର୍ଷା ହବ ଉପକୂଳ ପକେଟ ଗୁଡାକରେ, ଆଉ ଭିତରୁ ଏତେ ବର୍ଷା ହବନି। ଆଉ ଯଦି ଡିଷ୍ଟାନ୍ସ କମିଗଲା, ଲେସ୍ ଦାନ୍ 100 କିଲୋମିଟର ହେଲା, ଓଡ଼ିଶାର ଉପକୂଳରେ ବି ହବ, ଭିତର ପାର୍ଟରେ ବି, ଉପକୂଳ ପାର୍ଟରେ ଅଧିକା ବର୍ଷା ହବ, ଭିତର ପାର୍ଟରେ ବି କିଛି ନା କିଛି ବର୍ଷା ରହିବ।
ଶ୍ରୀଯୁକ୍ତ ସାହୁ, ପୂର୍ବରୁ ଯେଉଁ ଅନୁମାନ କରାଯାଉଥିଲା ଏବଂ ଆଶଙ୍କା ମଧ୍ୟ ଟିକେ ଦେଖିବାକୁ ମିଳିଥିଲା ଲୋକଙ୍କ ମଧ୍ୟରେ କି ଯେଉଁ ରିକର୍ଭ କଥା କୁହାଯାଉଥିଲା, ରିକର୍ଭ ଯଦି ହେବ ତାର କିଛିଟା ଇମ୍ପାକ୍ଟ ଓଡ଼ିଶା ଉପରେ ପଡ଼ିବ କିମ୍ବା ହୁଏତ ଓଡ଼ିଶା ଆଡ଼କୁ ବୁଲି ଯାଇପାରେ, ସେମିତି କିଛି ତଥ୍ୟ ମିଳୁଛି କି ବର୍ତ୍ତମାନ?
ନା, ରିକର୍ଭ କଲା ମାନେ ଓଡ଼ିଶାଠୁ ଦୂରେଇ ଯିବ। ଯଦି ରିକର୍ଭ ନ କରିବ, ଉତ୍ତର ଦିଗକୁ ଆସିବ, ତାହେଲେ ଓଡ଼ିଶା ଉପକୂଳକୁ ଆସିବାର ସମ୍ଭାବନା। ରିକର୍ଭ କଲେ ଓଡ଼ିଶା ପାଖରୁ ସେ ଦୂରେଇ ଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ସାର୍, ଯେତେବେଳେ ନର୍ଥ ଓଡ଼ିଶା ଦେଇ ଏହା କ୍ରସ୍ କରିବ, ସେ ସମୟରେ ଏହା ସୁପର ସାଇକ୍ଲୋନ ଯେତେବେଳେ ହେଇଯିବ, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ସୂଚନା ଆସୁଛି, ତ ସେଇ ସମୟରେ ୱିଣ୍ଡ ସ୍ପିଡ ଆହୁରି ଅଧିକ ବଢିବ କି?
ନିଶ୍ଚିତ ଭାବରେ ୱିଣ୍ଡ ସ୍ପିଡ ବଢ଼ିବ ତ ଆମର ଅନୁମାନ କରାଯାଉଛି, କିନ୍ତୁ ଡିଷ୍ଟାନ୍ସ ଯେହେତୁ ଉପକୂଳ ଠାରୁ ଅଧିକା ରହୁଛି, ତ ଆମର ଅନୁମାନ ଅଛି 75ରୁ 85, 19 ତାରିଖ ଆଫ୍ଟରନୁନ୍ ପରଠାରୁ 75ରୁ 85, ଗଷ୍ଟିଂ ଅପ୍ ଟୁ 95 କିଲୋମିଟର ବେଗରେ ୱିଣ୍ଡ ରହିବାର ସମ୍ଭାବନା ରହୁଛି ଉପକୂଳ ଓଡ଼ିଶା ଉପରେ।
ସାର୍, କେତେ ସମୟ ଦେଇ ଏହା କ୍ରସ୍ କରିବ? କାରଣ ଆପଣ କହୁଥିଲେ ଗତକାଲି ରାତିରେ ଏହା ଘଣ୍ଟାକୁ 15 କିଲୋମିଟର ବେଗରେ ଯାଉଥିଲା। ଆଜି ସକାଳୁ ଆମେ ଦେଖିବାକୁ ମିଳୁଛି ବିଗତ 6 ଘଣ୍ଟା ଭିତରେ ଘଣ୍ଟାକୁ 10 କିଲୋମିଟର ବେଗରେ ଯାଉଛି। ଯେତେବେଳେ ଓଡ଼ିଶା କୋଷ୍ଟ ଦେଇ ଏହା କ୍ରସ୍ କରିବ, ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଏଇ ୱିଣ୍ଡ ସ୍ପିଡକୁ ଓଡ଼ିଶାବାସୀ ଅନୁଭୂତ କରିପାରିବେ, ଯୋଉ ପାଞ୍ଚଟି ଜିଲ୍ଲା ପାଇଁ ଆପଣ ବିଶେଷ କରି ୱାର୍ଣ୍ଣିଂ ଦଉଛନ୍ତି?
ଆମର ପାଖାପାଖି ଯେତେବେଳେ ରିଲେଟିଭଲି ସାଇକ୍ଲୋନ୍ ଯେତେବେଳେ ଇଣ୍ଟେନ୍ସିଫାଇ ନ ହୋଇଥାଏ କିମ୍ବା ଜଷ୍ଟ ଇଣ୍ଟେନ୍ସିଫାଏର ପୂର୍ବ ଷ୍ଟେଜରେ କିମ୍ବା ଆପଣଙ୍କ ରିକର୍ଭ ଷ୍ଟେଜରେ ଆପଣଙ୍କର ଯେଉଁ ମୁଭମେଣ୍ଟର ସ୍ପିଡ୍ ବହୁତ କମ୍ ଥାଏ। ରିଲେଟିଭଲି ଆପଣଙ୍କ ଏକ୍ସପେକ୍ଟ କରିପାରିବେ 6 କିଲୋମିଟର ମ୍ୟାକ୍ସିମମ୍। କିନ୍ତୁ ଯେତେବେଳେ ରିକର୍ଭେଚର କିମ୍ବା ଇଣ୍ଟେନ୍ସିଫିକେସନ ହେଇଯାଏ, ତାପରେ ଧୀରେ ଧୀରେ ଆପଣଙ୍କର ତାର ଗତିର ବେଗ ବଢ଼େ ଏବଂ ଯେଉଁଟାକି ଆମେ ବି ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି, ଲାଷ୍ଟ 6 ଘଣ୍ଟାରେ 13 କିଲୋମିଟର ବେଗରେ ମୁଭ୍ କରୁଛି। ଆମେ ଏକ୍ସପେକ୍ଟ କରୁଛୁ ନର୍ଥ ବେ ଅଫ୍ ବେଙ୍ଗଲରେ ଯେତେବେଳେ ଏଣ୍ଟ୍ରି କରିବ, ତାର ସ୍ପିଡ୍ ଆହୁରି ମଧ୍ୟ ବୃଦ୍ଧି ପାଇବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଆପଣ ଇଭେନ୍ 20-21 କିଲୋମିଟର ବେଗରେ ମୁଭ୍ କରିବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶାର ଆପଣ ଯେଉଁ ଉପକୂଳ ଅଛି, ଯେଉଁ 6ଟି ଜିଲ୍ଲା ଅଛି, ପାଖାପାଖି ଆପଣଙ୍କ 100 କିଲୋମିଟର ଆପଣଙ୍କର ଲେନ୍ଥ ରହୁଛି, 100ରୁ 200 କିଲୋମିଟର ପାଖାପାଖି। ତ ଆମେ ଏକ୍ସପେକ୍ଟ କରିପାରିବା ପାଖାପାଖି 5 ଘଣ୍ଟା କିମ୍ବା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏଇ ୱିଣ୍ଡ ରିଏଲାଇଜ ହେବାର ସମ୍ଭାବନା ରହୁଛି।
ଏଇ 5 ଘଣ୍ଟା ତାଣ୍ଡବ ଆଜିଠୁ ଆରମ୍ଭ ହବ ନା ଆସନ୍ତାକାଲିଠୁ?
ଆପଣଙ୍କର ମୁଖ୍ୟତଃ ଭାବରେ ଯେଉଁଟା ରହୁଛି, 20 ତାରିଖରେ ହିଁ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ରିଏଲାଇଜେସନର ସମ୍ଭାବନା ରହୁଛି।
ମର୍ଣ୍ଣିଂରୁ, 20 ତାରିଖ ମର୍ଣ୍ଣିଂ?
20 ତାରିଖ ମର୍ଣ୍ଣିଂ ଅନୱାର୍ଡ।
କେବଳ ପାଞ୍ଚ ଜିଲ୍ଲା ନୁହେଁ, ପୁରୀ, କଟକ, ଖୋର୍ଦ୍ଧାରେ ମଧ୍ୟ ସେଇ ସମାନ ସ୍ଥିତି ରହିବ କି?
ପୁରୀ, କଟକ, ଖୋର୍ଦ୍ଧାରେ ଏଇସବୁ ଜାଗାରେ ଆପଣଙ୍କର ପବନ ଅନୁଭୂତ ହେବ, କିନ୍ତୁ ପବନର ପରିମାଣ ବହୁତ ରିଲେଟିଭଲି କମ୍ ରହିବ, ଯୋଉଟାକି ମୁଁ କହୁଥିଲି 75, 85, ଗଷ୍ଟିଂ ଅପ୍ ଟୁ 95 ରହିବାର ସମ୍ଭାବନା ରହୁଛି।
ପୋର୍ଟ ୱାର୍ଣ୍ଣିଂ କିଛି ଚେଞ୍ଜେସ୍ ଆପଣମାନେ କରୁଛନ୍ତି, କାହିଁକିନା ଯେହେତୁ ସୁପର ସାଇକ୍ଲୋନ ହବା ନେଇ ଆପଣମାନେ ଆଶଙ୍କା କରୁଛନ୍ତି?
ଆମର ମର୍ଣ୍ଣିଂ ଯୋଉ ଜିରୋ ଯୋଉଟା 5:30 ଅବଜରଭେସନ ଅନୁସାରେ ଆମେ ଅଲରେଡି ଅପଗ୍ରେଡ୍ କରିସାରିଛୁ ଆମର ପୋର୍ଟ ୱାର୍ଣ୍ଣିଂ। ଯୋଉଟା ଗତକାଲି ଥିଲା ଡିଷ୍ଟାନ୍ସ ୱାର୍ଣ୍ଣିଂ ସିଗ୍ନାଲ ଯୋଉଟା ଥିଲା ଆପଣ 2, ସେଟାକୁ ଅପଗ୍ରେଡ୍ କରାଯାଇଛି। ପୁରୀ ଆଉ ଗୋପାଳପୁର ପାଇଁ ଆପଣଙ୍କର ରହିଛି ଲୋକାଲ କସନାରୀ ସିଗ୍ନାଲ 3 ରଖାହେଇଛି। ଆଉ ତାର ହାଇଟ୍ ସାଇଡ୍ ଯୋଉଟା ରହୁଛି ଆପଣ ଲୋକାଲ ୱାର୍ଣ୍ଣିଂ ସିଗ୍ନାଲ ଯୋଉଟାକି 4 ରହୁଛି ଆପଣଙ୍କ, ସେଇଟା ଆପଣଙ୍କର ରହୁଛି ଆପଣଙ୍କ ଚାନ୍ଦବାଲି ଏବଂ ପାରାଦୀପ ପାଇଁ ଯୋଉ ଏକ୍ସପେକ୍ଟେସନ ଅଛି ରିଲେଟିଭଲି ଅଧିକା ଡ୍ୟାମେଜ ହେବ, ସେଥିପାଇଁ ଆପଣଙ୍କ ପାରାଦୀପ ଆଉ ଚାନ୍ଦବାଲି ଯୋଉଟା ଧାମରା ପାଖାପାଖିରେ ପାଇଁ ଆମର ଜାରି କରାଯାଇଛି।
ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯିଏ ରହିଥିଲେ ବୈଜ୍ଞାନିକ, ସେ ସିଧାସଳଖ ଯାହା ତଥ୍ୟ ଦେଉଥିଲେ ଯେ ଆସନ୍ତା 12 ଘଣ୍ଟାରେ ଅମ୍ଫନ ମହାବାତ୍ୟାରେ ପରିଣତ ହୋଇପାରେ ଏବଂ ଏହି ସମୟରେ ଘଣ୍ଟା ପ୍ରତି 220ରୁ 230 କିଲୋମିଟର ବେଗରେ ପବନ ବହିବ ଏବଂ ପରେ ଏହା ବୃଦ୍ଧି ପାଇ ରାତିରେ 230ରୁ 265 କିଲୋମିଟର ବେଗରେ ପବନ ବହିପାରେ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ସାମୁଦ୍ରିକ ଝଡ଼ ଅମ୍ଫନର ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମୁକାବିଲା ପାଇଁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ପାରାଦୀପରେ ପହଞ୍ଚି ସାରିଛନ୍ତି ଏବଂ 4ଟି ଓଡ୍ରାଫ୍ ଟିମ୍ ମଧ୍ୟ ସତର୍କ ରହିଛନ୍ତି। ଏନେଇକି ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ଦକ୍ଷିଣ ବଙ୍ଗୋପସାଗର ସୃଷ୍ଟ ବାତ୍ୟା ଅମ୍ଫନି ତାର ରୂପ ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆସନ୍ତାକାଲି ଏହା ଅତି ପ୍ରଳୟଙ୍କରୀ ବାତ୍ୟାର ରୂପ ନେବ। ଆମେ ଅଛୁ ଜଗତସିଂହପୁର ଜିଲ୍ଲାରେ, ଯେଉଁ ଜଗତସିଂହପୁର ଜିଲ୍ଲାରେ କି ସର୍ବାଧିକ କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ହେବା ବୋଲି ବର୍ତ୍ତମାନ ଯାହା ପାଣିପାଗ ବିଭାଗରୁ ସୂଚନା ମିଳିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଖିବାକୁ ଗଲେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଛି। ଜଗତସିଂହପୁର ଜିଲ୍ଲାରେ 4ଟି ଓଡ୍ରାଫ୍ ଟିମ୍ ଅଛନ୍ତି। ବର୍ତ୍ତମାନ ଆମେ ରହିଛୁ ଜଗତସିଂହପୁର ଜିଲ୍ଲା ରିଜର୍ଭ ପୋଲିସରେ, ଯେଉଁଠିକି ବର୍ତ୍ତମାନ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଇକି ବାହାରୁଛନ୍ତି। କାରଣ ଯେଉଁ 4ଟି ଟିମ୍ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ସିଧାସଳଖ କଥା ହେବା। କିଭଳି ଭାବେ ଆପଣ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ଯେଉଁ ବର୍ତ୍ତମାନ ବାତ୍ୟା ଯେଉଁ ଆସୁଛି ଅମ୍ଫାନ ପାଇଁ?
ଆମେ ଅଲରେଡ଼ି ପୁରା ଆଲର୍ଟ ହେଇକି ଅଛୁ। କାଲିଠାରୁ ଆମକୁ ନିର୍ଦ୍ଦେଶ ହୋଇଗଲାଣି ଯେ ବାତ୍ୟା ପାଇଁକି ଆଲର୍ଟ ହେଇ ରହିବା ପାଇଁ। ଆମକୁ ଆଜି ହେଡ଼କ୍ୱାର୍ଟର ଆସିବାକୁ ସମସ୍ତଙ୍କୁ ଜଏନ୍ କରିବାକୁ କୁହାଯାଇଥିଲା। ଆମକୁ 4ଟା ଟିମ୍ରେ ଡିଭାଇଡ଼ କରାହେଇଛି, ଗୋଟେ କୁଜଙ୍ଗ, ଗୋଟେ ଏରସମା, ଗୋଟେ ପାରାଦ୍ୱୀପ ଆଉ ଗୋଟେ ଜଗତସିଂହପୁର। ପାରାଦ୍ୱୀପକୁ ଅଲରେଡ଼ି ଗୋଟେ ଟିମ୍ ପଳେଇଲାଣି। ଏସ୍ପି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ଯାହା କାର୍ଯ୍ୟକ୍ରମ କରିବା କଥା ଆମେ ସେଠାରେ କରିବୁ। ଆଉ ଆମେ ବିଶ୍ୱାସ ରଖୁଛୁ ଯେ ଦୃଢ଼ତାର ସହିତ ଏ କାର୍ଯ୍ୟକୁ ସମ୍ପାଦନ ଠିକ୍ସେ କରିପାରିବୁ।
ପୂର୍ବରୁ ହେଇଥିଲା, ଆମେ ବି ସମସ୍ତେ 30 ଆମ ଲୋକ ଅଛନ୍ତି, ଆମେ ସଜାଗ ଅଛୁ, ଯେକୌଣସି ମୁହୂର୍ତ୍ତ ହେଲେ ବି ଆମେ।
ବାତ୍ୟାର ରୂପ ନେବ ଅମ୍ଫନ। ଅତି ଭୟଙ୍କର ବାତ୍ୟାରେ ପରିଣତ ହେଲା ବାତ୍ୟା ଅମ୍ଫନ। ସନ୍ଧ୍ୟା ସୁଦ୍ଧା ମହାବାତ୍ୟାରେ ପରିଣତ ହେବ ଏବଂ ବାଲେଶ୍ୱରରେ ପୋଲିସ ଡିଜି ଅଭୟ ପହଞ୍ଚି ସାରିଛନ୍ତି। ବାତ୍ୟା ମୁକାବିଲା ନେଇ ପୂର୍ବାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଡିଜି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବାଲେଶ୍ୱରରେ ଏବଂ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। କଣ ବାହାରିଛି ନିଷ୍କର୍ଷ ବୈଠକରୁ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଉଛୁ ଯେ ଡିଜି ପହଞ୍ଚି ସାରିବା ପରେ ବର୍ତ୍ତମାନ ଯୋଉ ଓଡ୍ରାଫ ଟିମ୍ ସହ ଆଲୋଚନା କରୁଛନ୍ତି, ଓଡ୍ରାଫ ଟିମ୍ଙ୍କ ସହ କିଭଳି ଭାବରେ ପ୍ରସ୍ତୁତି ହୋଇଛି ସେ ନେଇ ଆଲୋଚନା କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ଯୋଉ ପ୍ରଥମେ ପହଞ୍ଚିବା ପରେ ଡିଆଇଜିଙ୍କ ଅଫିସରେ ପହଞ୍ଚିବା ପରେ ସମୀକ୍ଷା କରାଯାଇଥିଲା କିଭଳି ଭାବରେ ବାତ୍ୟା ପ୍ରସ୍ତୁତ କରାଯାଇଛି ଏବଂ ତାପରେ ବର୍ତ୍ତମାନ ଦେଖନ୍ତୁ ଆଲୋଚନା କରୁଛନ୍ତି, ନିଜେ ଡିଜିପି ଅଛନ୍ତି ଯିଏ ଆଲୋଚନା କରୁଛନ୍ତି ଏବଂ ତା ସହିତ ଦେଖିବା ଦକ୍ଷିଣାଞ୍ଚଳ ଡିଆଇଜି ଅଛନ୍ତି ଏବଂ ପୂର୍ବାଞ୍ଚଳ ଡିଆଇଜି ଅଛନ୍ତି ଏବଂ ତା ସହିତ ଏସ୍ପି ମଧ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ଆଲୋଚନା ଚାଲିଛି। ଆପଣ ଦେଖୁଥିବେ ଯେ ସିଧାସଳଖ କିଭଳି ଭାବରେ ପ୍ରସ୍ତୁତି ଅଛି, କିଭଳି ଭାବରେ ପ୍ରିପାରେସନ କରାଯାଉଛି ସାଇକ୍ଲୋନକୁ ନେଇ, କାରଣ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଇନଫର୍ମେସନ ଆସୁଛି ଯେ ଯୋଉ ବାତ୍ୟା ରହିଛି ଅଧିକ ମଧ୍ୟ ଇଣ୍ଟେନ୍ସିଟି ହୋଇପାରେ, ବାଲେଶ୍ୱର ଉପରେ ଅଧିକ ପ୍ରଭାବ ପକାଇପାରେ। ତେଣୁ ତାକୁ ନେଇ ବର୍ତ୍ତମାନ ଡିଜି ପହଞ୍ଚନ୍ତି। ଆଉ ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି, କିଭଳି ଭାବରେ ପ୍ରିପାରେସନ କରାଯାଉଛି ଆଉ କିଭଳି ଭାବରେ ସମୀକ୍ଷା ବର୍ତ୍ତମାନ କରୁଛନ୍ତି ନିଜେ ଡିଜିପି ସମୀକ୍ଷା କରୁଛନ୍ତି ଯେ ଓଡ୍ରାଫର ପ୍ରସ୍ତୁତି କିଭଳି ଭାବରେ ହେଉଛି, ଓଡ୍ରାଫ କିଭଳି ଭାବରେ ପ୍ରସ୍ତୁତ କରିଛି ତାକୁ ଦେଖି ବର୍ତ୍ତମାନ ପ୍ରିପାରେସନ କରାଯାଉଛି, ଆଲୋଚନା କରାଯାଉଛି ଯେ ଯେଉଁ ଓଡ୍ରାଫ ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ବିଭିନ୍ନ ଜାଗାକୁ ଯିବେ, ବିଭିନ୍ନ ଅଞ୍ଚଳରେ ଡିପ୍ଲୟ ହେବେ। ତା ପୂର୍ବରୁ ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ତା ପୂର୍ବରୁ ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତି ରହିଛି, କିଭଳି ଭାବରେ ବର୍ତ୍ତମାନ ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି ତାକୁ ନେଇ ନିରବ। କାରଣ ଆପଣ ଦେଖନ୍ତୁ, ଏନ୍ଡିଆର୍ଏଫ୍ର ତିନୋଟି ଟିମ୍ ପହଞ୍ଚିଛନ୍ତି, ତା ସହିତ ଓଡ୍ରାଫ ଟିମ୍ ପୁରା ପ୍ରସ୍ତୁତ ଅଛି, ଅଗ୍ନିଶମ ବିଭାଗ ପ୍ରସ୍ତୁତ ଅଛି। ତାପରେ ନିଜେ ଡିଜିପି ଆସିବା ଏବଂ ଆଲୋଚନା କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ବର୍ତ୍ତମାନ ପୋଲିସ ମାନଙ୍କ ପାଇଁ ମଧ୍ୟ ଗୋଟେ ରହିଛି। କାରଣ ପ୍ରିପାରେସନ କେମିତି ରହିଛି, କ'ଣ ପ୍ରସ୍ତୁତି ରହିଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ତାକୁ ନେଇ ଯେଉଁ ଆଲୋଚନା ବର୍ତ୍ତମାନ ଚାଲିଛି। ଆଉ ପରବର୍ତ୍ତୀ ସମୟରେ ସେ ମଧ୍ୟ ଗଣମାଧ୍ୟମ ସୂଚନା ଦେବେ କ'ଣ ସମୀକ୍ଷା କରାଯାଇଛି ଆଉ କ'ଣ କ'ଣ ଅଧିକ ଡିପ୍ଲୟ କରାଯିବ ବା ପୋଲିସ ଫୋର୍ସ ହୁଅନ୍ତୁ ବା ଓଡ୍ରାଫ ଟିମ୍ ହୁଅନ୍ତୁ, ଏସବୁର କ'ଣ ବ୍ୟବସ୍ଥା କରାଯାଇଛି, ସବୁ ନେଇ ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ପ୍ରଥମେ ସମୀକ୍ଷା ହେଲା ଏବଂ ସମୀକ୍ଷା ପରେ ବର୍ତ୍ତମାନ ଆଲୋଚନା କରାଯାଉଛନ୍ତି, ପଚାରି ବୁଝୁଛନ୍ତି ଯେଉଁ ଓଡ୍ରାଫ ଟିମ୍ ଅଛନ୍ତି ତାଙ୍କ ସମସ୍ତଙ୍କ ସହ ଆଲୋଚନା କରୁଛନ୍ତି, ପଚାରି ବୁଝୁଛନ୍ତି ଯେ ପ୍ରକୃତରେ ଯେଉଁ ପ୍ରସ୍ତୁତି ରହିଛି କେତେ ମାତ୍ରାରେ ପ୍ରସ୍ତୁତ ହେଇଛି। କାରଣ ଓଡ୍ରାଫ ଟିମ୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ ଯେଉଁ ଯେକୌଣସି ବାତ୍ୟା ସମୟରେ ମୁକାବିଲା ପାଇଁ। ତେଣୁ ତା ପୂର୍ବରୁ ବର୍ତ୍ତମାନ ପ୍ରସ୍ତୁତି ଗୋଟେ ନିଶ୍ଚିତ ଭାବରେ ବଡ଼ କଥା, ଆଉ ଯାହାକୁ ପ୍ରସ୍ତୁତି ନେଇ ବର୍ତ୍ତମାନ ନିଜେ ଡିଜିପି ଦେଖୁଛନ୍ତି। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର ଇଏ, ଏବଂ ତା ସହିତ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ପ୍ରସ୍ତୁତ ରହିଛନ୍ତି, ତାକୁ ମଧ୍ୟ ଦେଖୁଛନ୍ତି। ଏବଂ ତା ସହିତ ଯେଉଁ ଆବଶ୍ୟକ ଉପକରଣ କଥା ଯଦି ଦେଖିବା, ଯେଉଁଗୁଡ଼ିକ ବାତ୍ୟା ମୁକାବିଲା ପାଇଁ ଯେଉଁ ଆବଶ୍ୟକ ଉପକରଣ ଗୁଡ଼ିକ ଆବଶ୍ୟକତା ପଡ଼େ ତାକୁ ମଧ୍ୟ ଯାଞ୍ଚ କରାଯାଉଛି, ତାକୁ ମଧ୍ୟ ଦେଖିବେ ଏବଂ ବର୍ତ୍ତମାନ ଆଲୋଚନା ପରେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେବେ ଯେ କିଭଳି ଭାବରେ ଯେଉଁ କ'ଣ ପ୍ରସ୍ତୁତି ହେଇଛି, କିଭଳି ଭାବରେ ଯେଉଁ ପ୍ରସ୍ତୁତି କରାଯାଇଛି ସେ ତାକୁ ମଧ୍ୟ ନେଇ ସୂଚନା ଦେବେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟ ବର୍ତ୍ତମାନ କହିପାରିବା ଯେ ସିଧାସଳଖ ଡିଜିପି ପହଞ୍ଚିଛନ୍ତି, କୌଣସି ସୂଚନା ମଧ୍ୟ ପୂର୍ବରୁ ଦିଆନଥିଲା, କିନ୍ତୁ ଇଏ ସଡନ ଆସି ପହଞ୍ଚିଥିଲେ ଡିଜିପି। ଏବଂ ପହଞ୍ଚିବା ପରେ ପ୍ରଥମେ ସମୀକ୍ଷା କରିଥିଲେ, ଯେଉଁ ପୂର୍ବାଞ୍ଚଳ ଡିଆଇଜିଙ୍କର ଅଫିସରେ ସମୀକ୍ଷା କରାଯାଇଥିଲା ଏବଂ ସମୀକ୍ଷା ପରେ ବର୍ତ୍ତମାନ ଯେଉଁ ପୋଲିସ ଯେଉଁ ବାରାକ ରହିଛି ସେ ବାରାକରେ ସେମାନେ ପହଞ୍ଚନ୍ତି, ଓଡ୍ରାଫ ୟୁନିଟ୍ର ଯେଉଁ ଅଫିସ ରହିଛି ସେଠି ପହଞ୍ଚନ୍ତି ଏବଂ ଓଡ୍ରାଫ ୟୁନିଟ୍ ସହ ଆଲୋଚନା କରୁଛନ୍ତି।
ବିଲକୁଲ, ଓଡ୍ରାଫ ୟୁନିଟ୍ର ଅଫିସରେ ପହଞ୍ଚି ସାରିଛନ୍ତି ଏବଂ ଓଡ୍ରାଫ କର୍ମଚାରୀମାନଙ୍କ ସହ ବର୍ତ୍ତମାନ ଆଲୋଚନା କରୁଛନ୍ତି ପୋଲିସ ଡିଜି ଅଭୟ। ବାତ୍ୟା ମୁକାବିଲା ନେଇ ପୂର୍ବାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ ପ୍ରେସ୍ ମିଟ୍ରେ ମଧ୍ୟ ସୂଚନା ଦେବେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।